ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଶା କରୁଛି ସମସ୍ତେ ଭଗବାନଙ୍କ କୃପାରୁ ଭଲରେ ଥିବେ। ଏବେ ଟିକେ ଏତେ ଦେହ ଟିକେ ଭଲ ରହୁନି, ତେଣୁକରି ଭଲ ଲାଗୁନି ବି, ନିଜକୁ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି, ଟିକେ ଅଳସୁଆ ଅଳସୁଆ ଲାଗୁଛି ଦେହ ପାଇଁ। ତେଣୁକରି ମୁଁ ଭିଡ଼ିଓ ବି ଏତେ ରେଗୁଲାର ଆଉ ପୋଷ୍ଟ କରିପାରୁନି। ତଥାପି ମଝିରେ ମଝିରେ ଏମିତି ଛୋଟ ଛୋଟ ଭିଡ଼ିଓ ସବୁ ପୋଷ୍ଟ କରିବା ପାଇଁ ଚେଷ୍ଟା କରୁଛି। ହଉ, ଆପଣଙ୍କୁ କେମିତି ଅନୁଭବ ହେଉଛି ଆମ ବଗିଚାରେ ଏତେ ସାରା ଫୁଲ ଫୁଟିଛି ଯେ?
ଏଇଠି ଗୋଟେ, ଏ ଦୁଇଟା ହବ। ହଁ।
କୋଉଠି ଦୁଇଟା ହବ?
ଏଠି ଗୋଟେ ହବ, ଗୋଲାପ ଫୁଲ ହବ। ଏଇଠି ଗୋଟେ ହବ, ଏଇଟା ଗୋଟେ ହବ।
ଦୁଇଟା ହବ।
ହେଲା।
ସେଠି ଗୋଟେ ବଡ଼।
ଏଠି ଗୋଟେ ହବ, ହେଲା।
ଲାଲ କଲରଟା ନା କ'ଣ ଯେ?
ହଁ, ରେଡ୍ ମିକ୍ସ।
ମୁଁ ତ ଲାଲ ଆଣିନଥିଲି।
ଲାଲ ହେଇଯାଇଛି ଡରିକି, ରାଗିକି ହେଲା।
ରାଗିକି ଲାଲ ହେଇଯାଇଛି। ଆଉ ଏଇଟା ସବୁ କେତେ ଫୁଲ ଫୁଟିଯାଇଛି, ବଡ଼ ବଡ଼ ହେଇଛି ପୁରା। ତୋଳିକି ନେଇଯିବା କଥା, ନୂଆ ନୂଆ ଫୁଲ ଫୁଟିବ।
ଏଥିରେ କ'ଣ ହେଇ ସେଇଟା ଗୋଟେ ବି ଅଛି, କ'ଣ କୁହ ତ? ସେଟା ବି ଏଇଟା ହେଲା।
ମଣ୍ଡା ଫୁଲ।
ମଣ୍ଡା।
ଆଉ ସବୁ ଆଉ ଧନିଆ ପତ୍ର ବି ତୋଳିଆ ସବୁ ତ୍ରିଶାଖା ହେଇଗଲାଣି। ଚାଲନ୍ତୁ ଦେଖିବା ଆମେ ଜିମ୍ବାୱେ ପ୍ଲେୟାରଙ୍କୁ। ଦେଖନ୍ତୁ, ଆମ ଘରକୁ ଆସିଛନ୍ତି ଜଣେ ଜିମ୍ବାୱେ କ୍ରିକେଟ ପ୍ଲେୟାର, ଓଠରେ ଧଳା ଧଳା କ'ଣ ଲଗେଇକି ଭଲସେ ମେଲ୍ଟ କରୁନାହାନ୍ତି। ହାଏ ହାଏ।
ଜିମ୍ବାୱେ ପ୍ଲେୟାର ଅଛନ୍ତି ସାଙ୍ଗରେ।
ଏକ ଥା ଭିଲିଆନ, ଏକ ଥା ଭିଲିଆନରେ ଯେମିତି ଢାପି ଢୁପା ହେଇକି ଯାଉନି। କ୍ୟାମେରାରେ ଅନ୍ଧାର ଦେଖାଯାଉଛି କି ପାଣିପାଗ କ୍ଲାଇମେଟ୍ ସେମିତି ଅନ୍ଧାର ହେଇଛି?
କ୍ଲାଇମେଟ୍ ଏମିତି ଅଛି, ଥଣ୍ଡା ଲାଗିବ।
ହଉ, ଆମେ ଟିକେ ଚାଲୁଛୁ ଆଉ ଛାତ ଉପରେ ଚାଲି ସାରୁ ଆଉ ଫାୟାରିଂ ହେଲା, ରଖିଦେବା। ତ ଆମମାନଙ୍କ ଘରେ ଏମିତି କାର୍ଟୁନ୍ ସବୁ ଥାଇପାରେ, ଯେଉଁଟାକି ଆମେ ଫୋପାଡ଼ି ଦେଉଛେ। ତ ତାକୁ ଆମେ କେମିତି ବ୍ୟବହାର କରିବା, ଚାଲନ୍ତୁ ଦେଖିବା। ତ ଏଇଠି ଆମେ ନେଇଛୁ ଦୁଇଟା କାର୍ଟୁନ୍ ଆଉ ଦୁଇଟା ଟି ସାର୍ଟ। ତ ଟି ସାର୍ଟ ଆଉ କାର୍ଟୁନ୍କୁ ୟୁଜ୍ କରିକି ଆମେ ବନେଇବା ଲଣ୍ଡ୍ରି ବ୍ୟାଗ୍। ତ ବର୍ତ୍ତମାନ ଡେମୋ ଦେଖେଇବେ ସାହୁ ବାବୁ।
ପ୍ରଥମ ଏଇଟା କରୁଛେ।
ଫାଷ୍ଟ ଏଇଟାକୁ ବନେଇବା। ତ ସେଥିପାଇଁ ଗୋଟେ ଟି ସାର୍ଟ ନେଲେ, ଏଟାକୁ ଓଲଟେଇ ଦେବା। ଫାଷ୍ଟ ଓଲଟେଇ ଦିଅ।
ମୁଁ ଦେଖା ହବ। ଉଲଟିଲା।
ସାର୍ଟ ଓଲଟିଗଲା।
ଏ ଭିତରେ।
ଏବେ ବେକ ପଟଟାକୁ ଭିତରେ ରଖିବା ଆଉ ଏଭଳି ଭାବରେ ବାହାରକୁ ଆଣିଦେବା। ବାସ୍, ପରଫେକ୍ଟଲି ହେଇଗଲା। ଯଦି ତଳକୁ ଟିକେ ବଳିଲା, ତ ଆମେ ତାକୁ ଷ୍ଟାପଲର୍ କିମ୍ବା ଅଠା ସାହାଯ୍ୟରେ ଏଇଠି ଜଏଣ୍ଟ କରିଦେବା। ଷ୍ଟାପଲର୍। ଏମିତି ହେଲେ ଏଇଟା ଫିଟିଂ ହେଇକି ରହିବ ବାହାରେ ଆଉ ବାରମ୍ବାର ଖସିବନି।
ରେଡ଼ି।
ଭିତରଟା ତାର ସେମିତି ଥାଉ, କିଛି ଅସୁବିଧା ନାହିଁ।
ବର୍ତ୍ତମାନ ଇଏ ରେଡ଼ି। ୟାକୁ ରଖିବା ଏଠି। ତାପରେ ଆସିଲେ ଇଏ, ୟାକୁ ପକେଇବ କେମିତି? ଓଲଟେଇ ଦିଆହେଇଗଲା।
ଆମେ ତ ଦେଖେଇଛୁ, ଏବେ ଆପଣ କରନ୍ତୁ। ଏଇଟା ପରଫେକ୍ଟ ହେଇଯିବ। ଲମ୍ବା ଅଛି, ଟିକେ ଲମ୍ବା ଥିଲେ ଭଲସେ ଫିଟ୍ ହେବ ଆଉ।
ଆପଣଙ୍କ ରେଡ଼ି।
ତଳଟା ଏମିତି ଷ୍ଟାପଲର୍ ଦେଇଦେଲେ ଭଲ। ଅଠା ନ ଦେଇକି ଷ୍ଟାପଲର୍ ଦେଇଦେଲେ କ'ଣ ହେବ ନା, ଆମେ ତାକୁ କାଢ଼ିକି ସଫା ବି କରିପାରିବା ନା।
ରେଡ଼ି।
ଏଇଟା ତାକୁ ଏବେ ଗୋଟେ ଥୋଇଦେବା, ଟିକେ ଦେଖିବା। କପଡ଼ା କିଛିଟା ପୂରେଇକି ଦେଖେଇଦେବା।
ତାକିଦେବା।
ଏଥିରେ ଆମେ ଏଇଭଳି ଭାବରେ କପଡ଼ାକୁ ସଜେଇକି ରଖିପାରିବା।
ହେଲା ହେଲା।
ତ ଏବେ ପ୍ରସ୍ତୁତ ହେଇଗଲା ଆମର ଦୁଇଟା ଲଣ୍ଡ୍ରି ବ୍ୟାଗ୍।
ହଉ, ଯାହା ହଉ, ଭଲ ସିଷ୍ଟମଟେ କରିଛ, ତୁମକୁ ଧନ୍ୟବାଦ।
ଗୋଟେ ଲଣ୍ଡ୍ରି ବ୍ୟାଗ୍ରେ ମୁଁ ଏମିତି ସବୁ ଦୁପଟା ଗୁଡ଼ିକୁ ଚଉତିକି ତା ଦେହରେ ସଜେଇକି ରଖିଦେଇଛି, ଯାହାଦ୍ୱାରା କି ଆମେ କବର୍ଡ଼ ହେଉ କିମ୍ବା ଆମର ଆଲମିରା ହେଉ, ଏମିତି ମେସି ମେସି ହେବନି। ଆମେ ଗୋଟେ ଜାଗାରୁ ହିଁ ସବୁ ଜିନିଷ କାଢ଼ିକି ପୁଣି ସେଇଠି ସାଇତିକି ରଖିପାରିବା। ଯେମିତିକି ମୁଁ ଏବେ ଏଇଠି ରଖିଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଅର୍ଗାନାଇଜ୍ ହେଇଯାଇଛି। ଶୀତ ଦିନେ ବହୁତ ପରିମାଣରେ ଗାଜର ମିଳିଯାଏ, ତେଣୁ ଗାଜର ହାଲୁଆ ପ୍ରସ୍ତୁତ କରିବା ପାଇଁ ଆଜି ଟିକେ ଇଚ୍ଛା ହେଇଛି। ଆଉ ଟିକେ ଅଧିକ ଶୀତ ପଡ଼ିଲେ ଟିକେ ଲାଲ ଲାଲ ଗାଜର ଆସିବ, ତ ସେଇଟାକୁ ହାଲୁଆ କଲେ ବହୁତ ଟେଷ୍ଟି ଲାଗିଥାଏ। ତ ଯାହା ବି ଗାଜର ଥିଲା, ବର୍ତ୍ତମାନ ସେସବୁକୁ ଚୋପା ଛଡ଼େଇକି ମୁଁ ଏଠି ତାକୁ କଦ୍ଦୁକସ କରିଦେଉଛି। ଏମିତି ଗୋଟେ ଗ୍ରେଟରରେ ତାକୁ ଭଲ ଭାବରେ ଏମିତି ଚାଞ୍ଚି ଦେଉଛି। ତ ଚାଞ୍ଚି ସାରିଲା ପରେ ଏଇଭଳି ଭାବରେ ମୁଁ ସବୁ ଗାଜର ପ୍ରସ୍ତୁତ କରିସାରିଛି। ବର୍ତ୍ତମାନ ଏହାକୁ ନେଇକି ଗାଜରର ହାଲୁଆ ପ୍ରସ୍ତୁତ କରିବା। ସବୁବେଳେ କଢ଼େଇ କିମ୍ବା ପ୍ୟାନ୍ରେ ଆମେ ଗାଜର ହାଲୁଆ ପ୍ରସ୍ତୁତ କରୁ, ତ ଆଜି ମୁଁ ଏକ୍ସପେରିମେଣ୍ଟ କରୁଛି ଟିକେ ପ୍ରେସର କୁକର୍ରେ ଗାଜର ହାଲୁଆ ବନାଇବା ପାଇଁ। ସେଥିପାଇଁ ଗୋଟେ ପ୍ରେସର କୁକର୍ ନେଇକି ସେଇଠି ଟିକେ ଘିଅ ପକାଇ ଦେଇଛି। ଘିଅ ଜଷ୍ଟ ଟିକେ ମେଲ୍ଟ ହେଇଗଲା ପରେ ଆମେ ଏଥିରେ ଗାଜର ଯାହା ସବୁ କୋରିକି ରଖିଥିଲେ ସେଇ ସବୁ ଆଡ଼୍ କରିଦେବା। ଏଥିରେ ମୁଁ ଆଉ କିଛି ଅଲଗା କିଛି ଜିରା କି ତେଜପତ୍ର ଏସବୁ କିଛି ଆଡ଼୍ କରିନି। ସିଧା ଘିଅରେ ଗାଜର ଗୁଡ଼ିକ ସବୁ ଭାଜି ଦେଇଛି। ତାପରେ କିଛି ଡ୍ରାଏ ଫ୍ରୁଟ୍ସ ନେଇକି ମୁଁ ଅଲଗା ଗୋଟେ ଜାଗାରେ ମଧ୍ୟ ଘିଅ ଦେଇକି ଭାଜି ଦେଇଛି। ତ ଏଇଠି ମୋର ଡ୍ରାଏ ଫ୍ରୁଟ୍ସ ବି ଭାଜି ହେଇକି ରେଡ଼ି ହେଇଗଲାଣି। ଏବେ ଦୁଇଟା ଗୁଜୁରାତି ନେଇକି ତାକୁ ଟିକେ ଏମିତି ଛେଚି ଦେଉଛି। ଗାଜରକୁ ମୁଁ ସିଝେଇବା ପାଇଁ ପୁରା ପ୍ରେସରରେ ତା'ର ଯେଉଁ ଲିଡ଼୍ଟାକୁ ପୁରା ଲକ୍ କରିନଥିଲି, ସେମିତି ଉପରେ ତାକୁ ଘୋଡ଼େଇକି ରଖିଥିଲି। ଟିକେ ଟିକେ ସିଝିଗଲା ପରେ ମୁଁ ଏବେ ଏଥିରେ ମିଶ୍ରି ଆଡ଼୍ କରିବି। ଏଥିରେ ଆପଣମାନେ ଚାହିଁଲେ ଚିନି ଆଡ଼୍ କରିପାରିବେ, କିନ୍ତୁ ଯେହେତୁ ଆମେ ଟିକେ ଚିନିକୁ ଆଭଏଡ଼ କରୁଛୁ, ତ ସେଇଥିପାଇଁ ମୁଁ ଏତିକି ମିଶ୍ରି ବର୍ତ୍ତମାନ ନେଇଛି। ଆଉ ଗୁଜୁରାତିକୁ ଏମିତି ଛେଚିକି ରଖିଦେଇଥିଲି, ସେ ଗୁଜୁରାତି ମଧ୍ୟ ଏଠି ଏବେ ଆଡ଼୍ କରିଦେଉଛି। ଏସବୁକୁ ଟିକେ ମିଶାଇ ଦେବା। ତ ମିଶ୍ରି ଟିକେ ମେଲ୍ଟ ହେବାକୁ ଟାଇମ୍ ଲାଗିବ, ସେଇଥିପାଇଁ ଏଥିରେ ଏବେ ମୁଁ କ୍ଷୀର ଦେଇଦେଉଛି ସାଙ୍ଗେ ସାଙ୍ଗେ। ଯେତିକି ପରିମାଣର ଗାଜରକୁ ଦେଖିକି କ୍ଷୀର ଆମେ ଏଥିରେ ଆଡ଼୍ କରିବା। ବର୍ତ୍ତମାନ ଏସବୁକୁ ଭଲ ଭାବରେ ମିଶାଇ ଦେଇକି ମୁଁ ପୁରା ଲିଡ଼୍ ଦେଇକି ଭଲ ଭାବରେ ପ୍ରେସରକୁ ମୁଁ ଗୋଟେ ସିଟି ହେବା ପର୍ଯ୍ୟନ୍ତ ଛାଡ଼ି ଦେଇଛି। ବର୍ତ୍ତମାନ ଗୋଟେ ସିଟି ହେଇସାରିଲା ପରେ ଗାଜରର ହାଲୁଆ ଏଇଭଳି ଭାବରେ ହେଇଛି। ଟିକେ ମିଶ୍ରିକୁ ମେଲ୍ଟ କରିବା ପାଇଁ ମୁଁ ଅଧିକ ଯେହେତୁ ନେଇଯାଇଥିଲି କ୍ଷୀର, ତେଣୁକରି ଟିକେ ପାଣିଆ ରହିଯାଇଛି, ତ ତାକୁ ଟିକେ ମାରିବା ପାଇଁ ମୁଁ ଆଉ ଟିକେ ସମୟ ବସେଇ ଦେଇଛି। ତାପରେ ଯାହା ସବୁ ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲି, ସେସବୁକୁ ମଧ୍ୟ ଏଇଠି ଆଡ଼୍ କରିଦେଇଛି। ବାସ୍, ଏତିକିରେ ହେଇଗଲା ଆମର ଗାଜର ହାଲୁଆ ପ୍ରସ୍ତୁତ। ଏବେ ଗୋଟେ ଜାଗାକୁ କାଢ଼ିଦେବି ଏସବୁ ଗାଜର ହାଲୁଆ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବର୍ତ୍ତମାନ ଦେଖିବା ପାଇଁ, ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି ଲାଗୁଛି। ତେବେ ପ୍ରସ୍ତୁତ ହେଇଯାଇଛି ଗାଜରର ହାଲୁଆ। ସାହୁ ବାବୁ ଯାଇଥିଲେ ଗୋଟେ ଜାଗାକୁ ପିକନିକ୍ କରିବା ପାଇଁ, ତ ସେଇଠିକୁ ଯିବା ସମୟରେ ସେ କିଛି ଭିଡ଼ିଓ ରେକର୍ଡ଼ିଂ କରିକି ଆଣିଥିଲେ, ତାହା ସବୁ ଆଜି ଆପଣମାନଙ୍କୁ ମୁଁ ଏଇଠି ଦେଖାଉଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସ୍ଥାନ, ରାସ୍ତାଘାଟରେ ସବୁ ପାହାଡ଼ ହେଇକି ବହୁତ ସୁନ୍ଦର ଲାଗୁଛି। ତ ଏସବୁ ପାହାଡ଼ ଗୁଡ଼ିକୁ ରେକର୍ଡ଼ିଂ କରିକି ସାହୁ ବାବୁ ନେଇ ଆସିଛନ୍ତି, ଆଉ ତାଙ୍କର ପିକନିକ୍ କରୁଥିବା ସମୟରେ କିଛି ଝଲକ ସେ ଭିଡ଼ିଓରେ ଉତ୍ତୋଳନ କରିକି ଆଣିଛନ୍ତି, ତ ସେସବୁ ଏଇଠାରେ ସ୍ଥାନ ଦେଇଛି। ତେବେ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓରେ ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲରେ ପର୍ଯ୍ୟନ୍ତ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.